କଞ୍ଚା ହେଉ ବା ପାଚିଲା କଦଳୀ ଖାଇବାକୁ ଯେତିକି ସୁଆଦିଆ, ସେତିକି ସ୍ୱାସ୍ଥ୍ୟ ପାଇଁ ଉପକାରିତା। କଦଳୀ ଗଛର ସମସ୍ତ ଅଙ୍ଗ କାମରେ ଲାଗିଥାଏ। କଦଳୀ ଖାଇଲେ ଶରୀରର ଓଜନ ବୃଦ୍ଧି ସହ ବିଭିନ୍ନ ବିଷାକ୍ତ ପଦାର୍ଥ ଶରୀରରୁ ବାହାରି ଯାଇଥାଏ ବୋଲି ଡାକ୍ତରମାନେ କୁହନ୍ତି। ତେବେ କଦଳୀ ପରି ଏହାର ଫୁଲ ବା ଭଣ୍ଡା ମଧ୍ୟ ବେଶ ଉପକାରୀ। ଆପଣ ଏହାର ଉପକାରିତା ଗୁଣ ବିଷୟରେ ଜାଣିଲେ ଏହାକୁ ଖୋଜି ଖୋଜି ଖାଇବେ। ତେବେ ଚାଲନ୍ତୁ ଜାଣିବା କଦଳୀ ଫୁଲରେ କଣ ସବୁ ଉପକାରୀ ଗୁଣ ରହିଛି। କଦଳୀ ଫୁଲ ବା ଭଣ୍ଡା ଖାଇବା ଦ୍ୱାରା ଡାଇବେଟିସ୍ ଟାଇପ୍ 2 ବା ମଧୁମେହ ରୋଗୀଙ୍କ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏଥିରେ ଗ୍ଲାଇସମିକ୍ ଇଣ୍ଡେକ୍ସ କମ୍ ରହିଥାଏ। ଗ୍ଲାଇସମିକ୍ ଇଣ୍ଡେକ୍ସ ଏହି ପ୍ରକ୍ରିୟା ଯାହାଦ୍ୱାରା ଜଣାପଡ଼େ କାର୍ବୋହାଇଡ୍ରେଟ୍ସରୁ କେତେ ସମୟ ମଧ୍ୟରେ ଗ୍ଲୁକୋଜ ତିଆରି ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଖୁବ୍ କମ୍ ଗ୍ଲୁକୋଜ ସୃଷ୍ଟି ହୋଇଥାଏ। କଦଳୀ ଫୁଲରେ ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହାଦ୍ୱାରା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥାଏ। ତେଣୁ ଡାଇବେଟିସ୍ ରୋଗୀ କଦଳୀର ଭଣ୍ଡା ବା ଫୁଲ ଖାଇବା ଦ୍ୱାରା ଲାଭଦାୟକ ହୋଇଥାଏ। ଓଜନ କମ୍ କରିବାରେ କଦଳୀ ଫୁଲ ସେବନ କରିବା ଦ୍ୱାରା ବହୁତ ଲାଭକାରୀ ହୋଇଥାଏ, କାରଣ କଦଳୀ ଫୁଲରେ ଫାଇବର ଭରପୁର ମାତ୍ରାରେ ମିଳିଥାଏ, ଯେଉଁଥିପାଇଁ ପେଟ ଦୀର୍ଘ ସମୟ ଯାଏଁ ଭରପୁର ରହିଥାଏ, ଭୋକ ମଧ୍ୟ ଲାଗିନଥାଏ। ଫଳରେ ଓଜନ କମ୍ କରିବାରେ ସହାୟକ ହୋଇଥାଏ। କଦଳୀ ଫୁଲରେ ଭରପୁର କ୍ୟାଲସିୟମ ଥିବା ଯୋଗୁଁ ଏହା ହାଡ଼ ମଜବୁତ କରିବାରେ ସହାୟକ ହୋଇଥାଏ। ଏହା ହାଡ଼ର ଦୁର୍ବଳତା ଦୂର କରି ଅଷ୍ଟିଓପରୋସିସ୍ ସମସ୍ୟା ଦୂର କରିଥାଏ। ଏନିମିଆ ଅର୍ଥାତ୍ ରକ୍ତ ଅଭାବ ରୋଗରୁ ମୁକ୍ତି ପାଇଁ କଦଳୀ ଫୁଲ ବ୍ୟବହାର କରାଯାଇଥାଏ। ଏହାକୁ ଖାଇଲେ ଶରୀରରେ ଆଇରନ୍ ଅଭାବ ଦେଖାଦିଏ ନାହିଁ। ନିୟମିତ ବ୍ୟବଧାନରେ କଦଳୀ ଫୁଲ ଖାଇଲେ ଆପଣଙ୍କୁ ଆଇରନ୍ ସପ୍ଲିମେଣ୍ଟ ନେବାକୁ ବି ପଡ଼ିବନି। କ୍ୟାନ୍ସର ଭଳି ଘାତକ ରୋଗରୁ ମୁକ୍ତି ପାଇବା ପାଇଁ ଅଧିକ କଦଳୀ ବା ଫୁଲ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ରହିଥାଏ, ଯାହାକି ଫ୍ରି ରେଡିକଲ୍ସରୁ ବଞ୍ଚାଇବା ସହିତ କ୍ୟାନ୍ସର ଠାରୁ ଦୂରେଇ ରଖିବାରେ ସହାୟକ ହୋଇଥାଏ। କଦଳୀ ଫୁଲରେ ମାଗ୍ନେସିୟମ, ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଡିପ୍ରେସେଣ୍ଟ ତତ୍ତ୍ୱ ରହିଛି, ଯାହା ଆପଣଙ୍କୁ ମାନସିକ ଚିନ୍ତାରୁ ଦୂରେଇ ରଖିଥାଏ। ଏହା ଆପଣଙ୍କ ମୁଡକୁ ଭଲ ରଖିଥାଏ। ତେବେ ବର୍ତ୍ତମାନ ବ୍ୟସ୍ତବହୁଳ ସମୟରେ ମାନସିକ ଚାପକୁ କମ୍ କରିବା ପାଇଁ ଏହା ଏକ ଭଲ ଉତ୍ପାଦନ। ପାଚନ କ୍ରିୟା ପାଇଁ ଏହା ବହୁତ ଲାଭ ହୋଇଥାଏ। କଦଳୀ ଫୁଲ ବା ଭଣ୍ଡା ପାଚନ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଏହାକୁ ଖାଇଲେ ପେଟ ଯନ୍ତ୍ରଣା, ଗ୍ୟାସ୍, ଅପଚ ଏବଂ ଏସିଡିଟି ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ରକ୍ତରେ ସୁଗାର ଅର୍ଥାତ୍ ଶର୍କରା ସ୍ତର କମ୍ କରିବା ପାଇଁ କଦଳୀ ଫୁଲ ଲାଭକାରୀ ହୋଇଥାଏ। ଏହା ଇନ୍ସୁଲିନ୍ ଲେବୁଲକୁ ବୃଦ୍ଧି କରିଥାଏ। ଏହା କୌଣସି ବି ପ୍ରକାରର ଇନ୍ସୁଲିନକୁ ଆମକୁ ବଞ୍ଚାଇଥାଏ। ସବୁଠୁ ବଡ଼ କଥା ହେଉଛି, କଦଳୀ ଫୁଲ ପ୍ରାକୃତିକ ଭାବେ ବିନା ପେଷ୍ଟିସାଇଡ୍ ଖାଦ୍ୟ ତାଲିକାରେ ରହିଛି। ତେବେ ଆପଣ କଦଳୀ ଫୁଲ ପିଠଉ, ଭଜା ଏବଂ ତରକାରୀ କରି ଖାଇପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।